ଆଜି କିସଟା ଥିଲା? ବିଶ୍ଵ ହେପାଟାଇଟିସ ଦିବସ। ତ ଆଜି ଜୁଲାଇ 28 ତାରିଖ, 28 କି? ଆଜି ଜୁଲାଇ 28 ତାରିଖ ବିଶ୍ଵ ହେପାଟାଇଟିସ ବି ଦିବସ। ତ ଆଜି ଆମେ CDM office ଆସିଥିଲୁ। CDM sir ଆସିଥିଲେ, ମିଟିଂ କଲେ ଆଉ ହଁ, ହେପାଟାଇଟିସ୍ ବି ର ବିଷୟରେ କିଛି କହିଲେ, ତାର ଲକ୍ଷଣ ଯାକ କହିଲେ, ଆଉ କ'ଣ କଲେ ମେଡ଼ିସିନ ଫ୍ରିରେ ମିଳୁଛି ନାଇଁ କି?
CDM ସେ ମାନେ କି?
ତାର ମେଡ଼ିସିନ କଷ୍ଟଲି, କିନ୍ତୁ ସରକାର ଫ୍ରିରେ ଦେଉଛି, ସେ ବିଷୟରେ ସବୁ କହିଲେ। ଆଜି ସବୁକୁ ହେଇଛି।
ଦିଦିକୁ ସବୁ ହେଇଛି। ଦୁଇ ଲୋକ ସେ।
ଭଗବାନ ଦିଦି ତ
ସେ ଆଶା କେୟାର ମକେ ଆରି।
କାଇଁ ଭବୁଡ଼ିକେ ଡାକ। ପୁରା ମନ ଧ୍ୟାନ ଦେଇ ଲେଖା। ବିଶ୍ଵ ଦିବସ। ହାଇଟା ଦେଖି ଦେଖି ଲେଖୁଛି।
ତମନ ବାରି ଆମେ ହେଇଛୁ।
ହ୍ୟାଲୋ, ତୁ ଜଣା ନାହିଁ। କିସ ହେଲା?
ରିପୋର୍ଟ ଆଣିଛି।
ମୁଇଁ ବେଶ ଗୋଟେ ଆଣିବାର ଅଛି, ଆଣିନାହିଁ।
1800।
ବେଶୀ ବେଶୀ ପରିମାଣରେ ବଢ଼ିଲା ସୋସାଇଟି, ସେଥିପାଇଁ ଏବେ ଏଡି ସିରିଞ୍ଜ କରିଦେଇଛନ୍ତି, ଥରେ ୟୁଜ୍ କରିପାରିବେ, କୋଉଠି ବି ଅନଏଥିକାଲ ୟୁଜ୍ ହେଇପାରିବ ନାହିଁ। ସେଥିପାଇଁ ତାର ବଢ଼ିଆ ଜିନିଷଟେ କହିଥିଲେ ସାର୍ କି ଏଡି ସିରିଞ୍ଜ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ସେଇଟା ରିପିଟ୍ କରିବି। ଷ୍ଟିଗ୍ମା ଯେଉଁଟା ଲେଖା ହେଇଛି, ଷ୍ଟିଗ୍ମା କାହିଁକି ହୁଏ? ଯେମିତି HIVରେ ଯେମିତି ଗୋଟେ ଷ୍ଟିଗ୍ମା ଆସୋସିଏଟେଡ୍ ଥାଏ। ଷ୍ଟିଗ୍ମା ମାନେ ହଁ, ତାକୁ ଗୋଟେ HIV ହେଇଯାଇଛି, ତା ପାଖରେ ବସିବି ମୋତେ HIV ହେଇଯିବ। ସେମିତି ହେପାଟାଇଟିସ୍ ହେଇଛି, ତା ପାଖରେ ବସିଲେ ମୋତେ ହେପାଟାଇଟିସ୍ ହେଇଯିବ। ହେପାଟାଇଟିସ୍ ତା ପାଖରେ ବସିଲେ ହେଇଯିବ ଜିନିଷ।